ଦର୍ଶକ ବନ୍ଧୁ, ମୁଁ ସତ୍ୟ, ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ରହିଛି ଭୁବନେଶ୍ବର ରାଜଭବନ ସମ୍ମୁଖରେ। ଆପଣମାନେ ଦେଖୁଛନ୍ତି ଯେଉଁ କଂଗ୍ରେସ ଆଜି ଡାକରା ଦେଇଛି ମହଙ୍ଗାଇ ମୁକ୍ତ ଭାରତର ଦରଦାମ ବୃଦ୍ଧିକୁ ନେଇକି ଆଜି ବର୍ତ୍ତମାନ ରାଜଭବନ ସମ୍ମୁଖରେ କିଭଳି ଭାବେ ପ୍ରତିବାଦ କରାଯାଉଛି ଏବଂ ଆପଣମାନେ ଦେଖୁଥିବେ ଏଠି କଂଗ୍ରେସର ଯେଉଁମାନେ ଆଗଧାଡ଼ିର ନେତା, ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ବିଧାୟକ ଏବଂ କର୍ମୀମାନେ କିଭଳି ଭାବେ ପ୍ରତିବାଦ କରୁଛନ୍ତି। ବର୍ତ୍ତମାନ ଆମେ ରାଜଭବନ ସମ୍ମୁଖରୁ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ ଯେ କଂଗ୍ରେସର ତମାମ ନେତା ଏବଂ କର୍ମୀମାନେ ଆସି କିଭଳି ଧାରଣା ଓ ପ୍ରତିବାଦ ଦେଉଛନ୍ତି। ଏହାର ସିଧାସଳଖ ଚିତ୍ର ଆମେ ରାଜଭବନ ସମ୍ମୁଖରୁ ଦେଖାଉଛୁ। ଏଥିରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କୁହନ୍ତୁ ଏବଂ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଏବଂ ଭୁବନେଶ୍ୱର ଜିଲ୍ଲା ସଭାପତି, ମହିଳା ସଭାନେତ୍ରୀ ଏବଂ ସାଂସଦ, ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ ଏବଂ ପୂର୍ବତନ ସାଂସଦ ଶରତ ପଟ୍ଟନାୟକ ଏବଂ ତମାମ ଜଗନ୍ନାଥ ପଟ୍ଟନାୟକ ପୂର୍ବତନ ମନ୍ତ୍ରୀ ଏବଂ ଆଉ ଜଣେ ବି ଅଛନ୍ତି, ଆଉ ଜଣେ ଅଛନ୍ତି ଛାତ୍ର ନେତା ଅଛନ୍ତି। ଆସନ୍ତୁ, ଆମ ସହିତ ଅଛନ୍ତି ବିଶ୍ୱଭୂଷଣ ମହାପାତ୍ର, ଛାତ୍ର ନେତା। ଆସନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା। ଯେଉଁ ମହଙ୍ଗାଇ ମୁକ୍ତ ଭାରତ ଆଜି ଡାକରା ଦିଆହେଇଛି କଂଗ୍ରେସର, କ'ଣ କେତେ ଦୂର ସଫଳ ହେବ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, 2014 ମସିହା ପରଠାରୁ ଗୋଟେ ସରକାର ଆସିଲା, ଗୋଟେ ସରକାର, ଯେଉଁ ସରକାର ସାରା ଭାରତ ବର୍ଷକୁ ପ୍ରତିଶ୍ରୁତି ଥିଲା, ଯେଉଁ ସରକାର ସାରା ଭାରତ ବର୍ଷକୁ ଶପଥ କରିଥିଲା ଯେ ଆଜ୍ଞା ଆମେ 2014 ମସିହାରେ ସରକାରକୁ ଆସିଲେ ମହଙ୍ଗାଇ କମିବ, 2 କୋଟି ଯୁବକ ପ୍ରତି ବର୍ଷ ଚାକିରି ପାଇବ, ଆଉ ଆମର ତାଙ୍କର ପ୍ରତିଶ୍ରୁତି ଥିଲା ଯେ ପ୍ରତ୍ୟେକ ବ୍ୟକ୍ତିଙ୍କ ଆକାଉଣ୍ଟକୁ 15 ଟଙ୍କା ଲେଖା, 15 ଲକ୍ଷ ଟଙ୍କା ଲେଖା ପ୍ରତିଟି ଆକାଉଣ୍ଟକୁ ଆସିବ। କିନ୍ତୁ ପରବର୍ତ୍ତୀ ସମୟରେ 8 ବର୍ଷ ହେଇଗଲାଣି। 8 ବର୍ଷ ଭିତରେ କ'ଣ ହେଇଛି ନା ଆଜ୍ଞା, 2 କୋଟି ଚାକିରି ମିଳିବ କ'ଣ? 2 କୋଟି ଚାକିରି ଏମାନେ ଆଜ୍ଞା ଲୋକଙ୍କ ଠାରୁ ଛଟେଇ ହେଇଗଲା। ଏମାନେ ଆଜ୍ଞା ଏଭଳି ଅର୍ଥନୀତି ଅଭିବୃଦ୍ଧି ଏମିତି ଆଜ୍ଞା ଏକ ଭିତ୍ତିଭୂମି ତିଆରି କରାଗଲା ଯେ ବର୍ତ୍ତମାନ ପାଖାପାଖି 2 କୋଟି ଚାକିରି ଯାହା କଂଗ୍ରେସ ଶାସନ ସମୟରେ ପାଇଥିଲେ, ସେମାନଙ୍କୁ ଚାକିରି ଛଟେଇ ଦିଆଗଲା। ପରବର୍ତ୍ତୀ ସମୟରେ ଆସିବା ଅଛେ ଦିନର ସମୟ ଆଜ୍ଞା, ଅଛେ ଦିନ ଯେତେବେଳେ ଏଇ ବାବା ରାମଦେବ, ଏଇ ଆଜ୍ଞା ଆପଣଙ୍କର ନେତା, ମନ୍ତ୍ରୀ, ବିଧାୟକ, ଆପଣଙ୍କର ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀମାନେ ଥିଲେ, ସେମାନେ ଆଜ୍ଞା ରାଜରାସ୍ତାରେ ଚିତ୍କାର କରୁଥିଲେ, ରଣହୁଙ୍କାର ଦେଉଥିଲେ ଯେ ଆଜ୍ଞା କଂଗ୍ରେସ ସରକାର ସମୟରେ କ'ଣ ପାଇଁ ଆଜି ତୈଳ ଦର ବୃଦ୍ଧି ଘଟିଛି। ସେତେବେଳେ ପାଖାପାଖି ଅଶୋଧିତ ତୈଳର ଦର ସାରା ଭାରତ ବର୍ଷରେ 115, 120 ଡଲାର ଥିଲା ପ୍ରତି ବ୍ୟାରେଲ ପିଛା। ସେ ସମୟରେ ଆମେ ଆଜ୍ଞା 64, 65 ଟଙ୍କାରେ ତେଲ ଦେଉଥିଲୁ ପେଟ୍ରୋଲ ଆଜ୍ଞା, ଆମେ ଯେତେବେଳେ ଡିଜେଲ ଦେଉଥିଲୁ 50 ଟଙ୍କାରେ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ୟାରି ଭିତରେ 8 ବର୍ଷ ହେଇଯାଇଛି। 8 ବର୍ଷ ଭିତରେ ଆପଣଙ୍କର ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା ଆଜ୍ଞା ଆସିକି 80 ଡଲାର ବର୍ତ୍ତମାନ ପହଞ୍ଚିଛି ଆଜ୍ଞା। ପ୍ରତିଟି ଦିନ ଅଶୋଧିତ ତୈଳ ଦର ହ୍ରାସ ପାଉଥିଲା ସୁଦ୍ଧା କିନ୍ତୁ ଆଜ୍ଞା ଆଜି ପେଟ୍ରୋଲ ଡିଜେଲ ଦର 120, 120 ଛୁଇଁଲାଣି। ଇଏ ଥିଲା କ'ଣ ଭାରତ ବର୍ଷର ଅଛି ଦିନ? ଯେତେବେଳେ ଆପଣ ଦେଖିବେ ସାରା ପୃଥିବୀ ପୃଷ୍ଠରେ ଆପଣଙ୍କର ଅଶୋଧିତ ତୈଳ ମାଗଣା ମିଳୁଥିଲା। ଏପରିକି ଯେତେବେଳେ ଆପଣଙ୍କ କୋଭିଡ ଗାଇଡଲାଇନ ଚାଲିଥିଲା, ଯେତେବେଳେ ସାରା ଭାରତ ବର୍ଷ ସାରା ପୃଥିବୀ ପୃଷ୍ଠ ସ୍ତବ୍ଧ ହୋଇଯାଇଥିଲା କୋଭିଡକୁ ନେଇକି, ସେତେବେଳେ ଆପଣଙ୍କ ତୈଳ କମ୍ପାନୀ ମାନେ ସେମାନେ ଆଜ୍ଞା ବ୍ୟାରେଲ ପିଛା -50 ଡଲାର ବିକ୍ରି କରିଛନ୍ତି। ଯେଉଁ କମ୍ପାନୀ ବ୍ୟାରେଲ ପିଛା ଅଶୋଧିତ ତୈଳ ଆଣିବ, ତାକୁ ଆଜ୍ଞା ଭାରତ ତାକୁ ଅଶୋଧିତ ତୈଳ ସଂସ୍ଥା 50 ଡଲାର ହେଉଥିଲା। ସେ ସମୟରେ ଏମାନେ ଆଜ୍ଞା ମୁନାଫା କମେଇଲେ। ଇଏ ମୁନାଫା କମେଇଲେ, ମୁନାଫା ଗଲା କୁଆଡ଼େ ଆଜ୍ଞା? ଯୋଉ ମୁନାଫା ଇଣ୍ଡିଆନ ଅଏଲ, ଭାରତ ପେଟ୍ରୋଲିୟମ ଭଳିଆ ସଂସ୍ଥା ମୁନାଫା କମେଇଲେ, ନବରତ୍ନ କମ୍ପାନୀ, ସେ ମୁନାଫା କମେଇଥିବା ସଂସ୍ଥାକୁ ଏମାନେ ଆଜ୍ଞା ଆଦାନୀ ଆମ୍ବାନୀକୁ ବିକ୍ରି କରିଛନ୍ତି। ସେଇ ମୁନାଫା କମେଇଥିବା ସଂସ୍ଥାକୁ ଏମାନେ ଆଜ୍ଞା ଇଲେକ୍ଟ୍ରୋନିକ ବଣ୍ଡ ମାଧ୍ୟମରେ ଭାରତୀୟ ଜନତା ପାର୍ଟିର ଫଣ୍ଡକୁ ପଇସା ଯାଇଛି। ସେଇ ମୁନାଫା କମେଇଥିବା ସଂସ୍ଥା ମାନେ, ଯୋଉ ସଂସ୍ଥା ଭାରତବର୍ଷର, ଯୋଉ ସଂସ୍ଥା ଅଟୋନମସ୍ ବଡି, ଯୋଉ ସଂସ୍ଥା ଭାରତବର୍ଷ ପାଇଁ ଉତ୍ସର୍ଗୀକୃତ ହେଇଥିଲା, ସେ ସଂସ୍ଥା ଆଜ୍ଞା ପିଏମ୍ କେୟାର୍ସକୁ ପଇସା ଦେଇଥିଲା। ଯୋଉ ପିଏମ୍ କେୟାର୍ସ ଫଣ୍ଡ ନନ୍ ଅଡିଟେବୁଲ, ଯୋଉ ପିଏମ୍ କେୟାର୍ସ ଫଣ୍ଡ ଆପଣଙ୍କ ସିଏଜି ଦ୍ୱାରା ଅଡିଟ୍ ହେଇପାରିବନି, ତା ମାନେ ସାରା ଭାରତ ବର୍ଷର ଲୋକଙ୍କ ଟଙ୍କା ଗୋଟିଏ ମୁନାଫା ଗୋଟିଏ ସଂସ୍ଥା ଦ୍ୱାରା ଆଜ୍ଞା ଭାରତୀୟ ଜନତା ପାର୍ଟିକୁ ଯାଉଛି। ଇଏ ହେଉଛି ଭାରତ ବର୍ଷର ଅବସ୍ଥା। ଆଜି ଭାରତ ବର୍ଷରେ ଲୋକମାନଙ୍କ ପାଖରେ ପରଚେଜ କାପାବିଲିଟି ନାହିଁ। ଭାରତ ବର୍ଷର ଅର୍ଥନୀତି ଏତେ ରସାତଳକୁ ଗଲାଣି ଯେ ଆପଣ ଚିନ୍ତା କରିପାରିବେନି। ଯେତେବେଳେ ଆମ ଭାରତ ବର୍ଷରେ ଆଜ୍ଞା ଅଶୋଧିତ ତୈଳକୁ ଶୋଧିତ କରାଯାଇକି ଆମେ ଆଜ୍ଞା ନେପାଳ, ବାଂଲାଦେଶ, ଆମର ପାକିସ୍ତାନକୁ ବିକ୍ରି କରୁଛେ। ପାକିସ୍ତାନ ଆଜ୍ଞା ଆଜିର ଦିନରେ 63, 65 ଟଙ୍କାରେ ତେଲ ଦେଉଛି। ସେ ପରିସ୍ଥିତିରେ ଆମେ 112 ଟଙ୍କା ତେଲ ଦେଉଛେ, କାରଣ ଗୋଟିଏ ନରେନ୍ଦ୍ର ମୋଦିଙ୍କ ଭଳିଆ ଗୋଟେ ଲୋକକୁ ପୋଷିବା ପାଇଁ। ଇଏ ହେଉଛି ଭାରତ ବର୍ଷର ବିଡ଼ମ୍ବନା। କିନ୍ତୁ ଏ ବିଡ଼ମ୍ବନା କିଛି ବର୍ଷ ଚାଲିବ। ଏ ବିଡ଼ମ୍ବନା ଲୋକ ବୁଝିବାକୁ ଆରମ୍ଭ କଲେଣି, ଲୋକ ବୁଝିବେ। କଂଗ୍ରେସର ଦାବି ହେଉଛି ଯେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଏଥିପ୍ରତି ଦୃଷ୍ଟି ଆକର୍ଷଣ ନ କରିଛନ୍ତି, ନରେନ୍ଦ୍ର ମୋଦି ମୁନାଫା କମାଉଥିବେ, ଦଲାଲିଗିରି କରୁଥିବେ, ଟାଉଟରି କରୁଥିବେ, ସେ ପର୍ଯ୍ୟନ୍ତ କଂଗ୍ରେସ ଲଢ଼େଇ ଜାରି ରଖିବ।
ନିଶ୍ଚିନ୍ତ ଆପଣ ଶୁଣୁଥିଲେ ଯେ ଛାତ୍ର ନେତା କିଭଳି ପ୍ରତିକ୍ରିୟା ଦେଉଥିଲେ ଯେ ଆନ୍ଦୋଳନ ଜାରି ରହିବ।